ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ତ ମାଆଙ୍କ ପୀଠରେ ଅଛି, ଆଉ ସେ ମାଆଙ୍କ ଆଶୀର୍ବାଦରୁ ବି ସମସ୍ତେ ଭଲରେ ଥିବେ। ଆଉ ମାଆଙ୍କର ଏବେ ପହଡ଼ ଖୋଲା ହେଉଛି, ପୂଜାପୂଜି ହେବ। ଆଉ ଏମିତି ଠାକୁର ଦର୍ଶନ କରିବା। ଆଉ ଗାଧେଇ ସାରନ୍ତୁ, ଠାକୁରଙ୍କର ଗାଧୁଆ ଚାଲିଛି, ସରିଲେ ଦର୍ଶନ କରିବା। ଆଉ ଆମର ଚାହା ଆସିଗଲା, ଚାହା ଟିକେ ପିଇବା। ଚାହା କିଏ କରିକି ଦେଇଛି?
ମୁଁ ମିସ୍ ଲୁସି।
108 ପଦ୍ମଫୁଲ ମାଳ ମାଆଙ୍କ ପାଇଁ ହେଲା, ମା ପିନ୍ଧିବେ।
ଗୋଟେ ଛଡ଼େଇ ଦେଇଛି।
ହଁ, ତମର ସେ ଫୋନ୍ ପେ ନମ୍ବରଟା କହିଲ। ହେଇଗଲା 108।
ହଁ ବା, ଆଉ ସେ ବାସି ବାସି ଝଡ଼ିଗଲା ସବୁ।
ହଁ, ଫୋନ୍ ପେ ନମ୍ବରଟା କହିଲ ଟିକେ। 700।
ମା ପିନ୍ଧିବେ 108 ମାଳ।
4।
ଆଜି ମାଆଙ୍କ ପାଖରେ ରୋଷେଇ ହେଉଛି, 500-700 ଲୋକ ଖଣ୍ଡେ ଖାଇବେ। ରୋଷେଇ ଆରମ୍ଭ ହେଇଗଲାଣି। ଏସବୁ ଭାତ, ଡାଲମା, ଖିରି, ଖଟା, ପୋଟଳ ପନିର, କୋବି ଏମିତି ସବୁ ଚାଲିଛି। ଖିରି ବହିଛି ଏଠି ଗୋଟେ।
ଇଏ କାନିକା ହଉଛି, ମୁଗ ଡାଲିର କାନିକା।
ଏଇଟା ଗୋଟେ ମୁଗ ଡାଲିର କାନିକା ହେଉଛି। ଆଉ ଏଇଟା ଖିରି ହେଉଛି। ସବୁ ଆଇଛନ୍ତି, ସବୁ ମନ୍ଦିରର ସବୁ ନନାମାନେ ସବୁ ଆସିଛନ୍ତି, ରୋଷେଇ କରୁଛନ୍ତି। ମା ତାରିଣୀଙ୍କର ଆଜି ନବମୀ ପୂଜା। ନବମୀ ପୂଜା ସେଥିଯୋଗୁଁ ଲୋକ ବାକ ଖାଇବେ, ତାଙ୍କ ପାଇଁ ସବୁ ରୋଷେଇବାସ ସବୁ ବ୍ୟବସ୍ଥା ଚାଲିଛି। ପରିବା କଟା ଚାଲିଛି, ଏମିତି ସବୁ। ଆଉ ପରିବା କଟା ହେଉଛି। ସକାଳରୁ ଗୋଟେ ରୋଷିନା ବନେଇଛି, ସାଲଡ଼ ବାଗିଆ ଗୋଟେ ଖାଦ୍ୟ। ଏଇଟା ସକାଳୁ ଖାଇଲେ ଏମିତି ସବୁ ହେଲ୍ଦି, ଶରୀର ପାଇଁ ବହୁତ ଭଲ। ଯାହା ହଉ, ଆଜି ସକାଳୁ ସମସ୍ତଙ୍କ ପାଇଁ ଏଇଭଳି ହେଇଛି, ମୁଁ ବି ଖାଉଛି। ଖାଇବା ପିଇବା ଚାଲିଛି। ଆଜି ଠାକୁରଙ୍କ ପ୍ରସାଦ ପାଇବା ପାଇଁ ସମସ୍ତେ ବ୍ୟାକୁଳ ଚାଲିଛି। ଆଉ ନବରାତ୍ରି ପୂଜା 9 ଦିନଠୁ ଏଠି ଅଖଣ୍ଡ ଦୀପ ଜଳୁଛି। ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଭକ୍ତମାନେ ଅଖଣ୍ଡ ଦୀପ ଜାଳୁଛନ୍ତି। ସବୁରି ମୂଳେ ଭକ୍ତି ମୂଳେ ଭଗବାନ। ଭଗବାନ ମାଆଙ୍କର ଏମିତି ଆଶୀର୍ବାଦ ଅଛି ବୋଲି ଚାଲିଛି। ଆଉ ଏମିତି ସବୁ 9 ଦିନ ହେଲା ଆକୁ ବି ଜଗିବା ପାଇଁ ଲୋକ ବି ନିଯୋଗୀ ଅଛନ୍ତି। ଦୀପ ଲିଭିବନି, 9 ଦିନ ହେଲା ହିଁ ଚାଲିଛି। ଆଉ ଏମିତି ମାଆଙ୍କର ଗୋଟେ ବହୁତ ମହିମା। ଆଉ ଏଠି ସବୁ ଏଇଠି ପୂଜା ହେଉଛି, କଳସ ଆହୁତି ଦିଆ ହେଉଛି ଡେଲି। ଏଠି ଗାଡ଼ି ବି ପୂଜା ହେଉଛି। ଏ ଠାକୁରାଣୀ ପଛପଟେ ମୋ ଭାଇ କରିଛି ବି ଏମିତି ଗାଈ ଫାର୍ମ ଗୋଟେ ହେଇଛି। ଦେଖ, ବହୁତ ଗାଈ ସବୁ ରହିଛନ୍ତି, ଲୋକ ବି ଅଛନ୍ତି ସବୁ ତାଙ୍କର ଗାଈ ଦେଖି କ୍ଷୀର ଫିର ସପ୍ଲାଏ କରିବା ଭଲ ମନ୍ଦ ସବୁ ରହିଛନ୍ତି। ଆଉ ଏଠି ସବୁ କ୍ଷୀର ବୋଟଲ ପୁରା ହେଉଛି, ସବୁ ନଗା ହେବ। ଆଉ ଏ ମଉସା ଜଣକ ଅଛନ୍ତି, ତାଙ୍କର କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି।
ମଉସା, ଆପଣ କ'ଣ ଗାଈ ଦେଖନ୍ତି ନା କ'ଣ? ଆପଣ ଗାଈ ଦେଖନ୍ତି? ହଁ, ମଉସା ଦେଖି ସାରି ସବୁ କାମ ସାରିଲେଣି। ଆଉ ଏପଟେ ବି ଅଛନ୍ତି, ଆଉ ଗୋଟେ ଏପଟେ ବି ଅଛନ୍ତି ଗାଈ ସବୁ। ଏମିତି। ଗୋ ସେବା ଏଠି ଚାଲିଛି ଆଉ ସବୁବେଳ ପାଇଁ ଚାଲିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ବି ଆ ଭିତରେ କ୍ୟାସେଟ୍ ବାଜିଛି, ସବୁବେଳେ ଚାଲିଛି ଠାକୁରଙ୍କର ନା ଗୋଟେ ଚାଲିଛି ଏଠି ଭଗବାନଙ୍କର ଇଏ। ଆଉ ଏଠି ତ ଠାକୁରାଣୀ ମନ୍ଦିର, ଖାଲି ଫଳମୂଳ ଖାଇବା କଥା, ଆଉ କ'ଣ ଖାଇବ? ଫଳମୂଳ ଭୋଗରାଗ ଆଉଛି। ଆଉ ମୋ ଭାଉଜ ପୁଳାଏ କାଟି କୁଟିକି ଆଣି ଥୋଇଦେଲା, ଆଉ ନାନୀ ନିଅ ଖାଇବ। ଏଇ ଫଳମୂଳ ଖିଆ ହେଉଛି ଆଉ ସନ୍ଧ୍ୟାବେଳେ, ସକାଳେ ଫଳମୂଳ ସ୍ୱାସ୍ଥ୍ୟ ପକ୍ଷେ ହିତକର। ଆଉ ଏଠି କୁମାରୀ ପୂଜା ଚାଲିଛି। ନବରାତ୍ରି ଯେଉଁମାନେ ବ୍ରତ କରନ୍ତି, 9 ଜଣ ଝିଅମାନଙ୍କୁ, କୁଆଁରୀ ଝିଅମାନଙ୍କୁ। ଇଏ ଗୋଟେ ନବରାତ୍ରି ପୂଜାର ମାହାତ୍ମ୍ୟ। ଆଉ ଆମର ଚାଲିଛି ଖାଇବା ପିଇବା। ଇଏ ହୁଅନ୍ତି ମୋର ବଡ଼ ପୁଅ। ଗାଁକୁ ଯାଇଥିଲି, ଦେଖିଥିବେ, ମୋର ଦେଢ଼ଶୁର, ତାଙ୍କରି ପୁଅ। ପୂଜାର ଭିଡ଼ିଓ କରିଥିଲି। ଆଉ ଏ ତ ମୋ ଭାଇ, ସେ ମୋ ଝିଆରୀ, ମୋର ବି ବଡ଼। ହଁ, ମୋ ସାନ ଭାଇ ତ। ଆଉ ମୋ ଭାଇ ଭଉଣୀମାନେ ସମସ୍ତେ ଜାଣି ସାରିଲେ ମୋ ଭାଇ କିଏ, ମୋ ଭଉଣୀ କିଏ। କେବଳ ମୋ ଗାଁକୁ ଯିବାର ଅଛି। ଗାଁକୁ ଗଲେ ମୋ ବାପା ବୋଉ ସମସ୍ତଙ୍କୁ ଦେଖେଇବି। ସେଇଗୁଡ଼ାକ ମୁଁ ଯାଇନି ଗାଁକୁ ବୋଲି ଦେଖେଇ ପାରୁନି। ଆଉ ଏମିତି ସବୁ ବଢ଼ା ହେଉଛି ଆମର ଖାଇବା ପିଇବା, ଭାତ, ଡାଲି, ଭଜା, ଶାଗ, ଆଳୁ ଭଜା, ଏ ଆଳୁ ଚକଟା। ଆଉ ମେନ୍ ଆଜି ଆମର ହେଇଛି ଦହି ପଖାଳ। କାହିଁ ଦହି ପଖାଳ କାହିଁ? ମେନ୍ ଆଜି ମାଆଙ୍କ ପାଖରେ ଆମର ହେଇଛି ଦହି ପଖାଳ ଗୋଟେ ହୁଏ ତ ଜାଣିଥିବେ ସମସ୍ତେ। ଦହି ପଖାଳ ଭାରି ଟେଷ୍ଟ ହେଇଛି। ଦହି ପଖାଳଟା ଖାଇକିରି କେମିତି ଦେଖେ ଯାକେ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବିଟୁ ନନା କରିଛନ୍ତି ଦହି ପଖାଳଟା।
ଦହି ପଖାଳ ବଢ଼ିଆ।
ଏଇ ନନାକୁ କ୍ରେଡ଼ିଟ୍ ଦିଆହବ। ଆଉ ଦହି ପଖାଳଟା ଟେଷ୍ଟ ହେଇଛି, ଆଜି ମାଆଙ୍କ କତିରେ ହୁଏ। ଆଉ ହଉ ଦେଖା ଆସିକି ଭିଡ଼ିଓଟି ଏଇଠି ଶେଷ କରୁଛି। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖାହେବ ଆଗାମୀ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।